ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ନ୍ୟୁ ଇୟର୍ ସ୍ପେଶାଲ୍ ଗୋଟେ ସୁଇଟ୍ ଡିଶ୍ ପ୍ରସ୍ତୁତ କରି ଦେଖେଇବି, ଯାହାର ନାଁ ହେଉଛି ସୁଜି କେକ୍। ଏହି ରେସିପିଟି ବହୁତ ଟେଷ୍ଟି, ଡିଲିସିୟସ୍ ଆଉ ବହୁତ କମ୍ ସମୟ ମଧ୍ୟରେ ବହୁତ ଇଜି ପ୍ରୋସେସ୍ରେ ହେଇଯିବ। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଆପଣଙ୍କୁ ଦେଖେଇବି। ଏହି ସୁଜି କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସୁଜି ନେଇଛି, କିଛି ସୁଜି। ଏଇଟା ହେଉଛି ଆଇସ୍ ସୁଗର। ଏଇଟା ହେଉଛି କଲର୍ ଆସିବା ପାଇଁ, ସୁଜିର କଲର୍ ଆସିବା ପାଇଁ ମୁଁ କୌଣସି କେମିକାଲ ୟୁଜ୍ କରିନି, ସେଥିପାଇଁ ମୁଁ ଏହାକୁ ବିଟ୍ରୁଟ୍ର କଲର୍ ନେଇଛି। ବିଟ୍ରୁଟ୍କୁ ଆପଣମାନେ ବି ଚାହିଁଲେ ଏମିତି ବିଟ୍ ଦେଖନ୍ତୁ, ଏଇ ବିଟ୍ରୁଟ୍କୁ ଫାଳ ଫାଳ କରିକି ଗ୍ରାଇଣ୍ଡ କରିକି ତା ରସ ବାହାର କରି ରଖିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ବିଟ୍ରୁଟ୍ କଲର୍ ଦେଇପାରିବେ, ନହେଲେ କୌଣସି କେମିକାଲ କଲର୍ ବି ୟୁଜ୍ କରିପାରିବେ। ତା ଛଡ଼ା କିଛି କଲର୍ ୟୁଜ୍ ନ କଲେ ବି ଆପଣଙ୍କ ଇଚ୍ଛା ସେଇଟା, କିନ୍ତୁ ମୁଁ ଏଇଠି ବିଟ୍ରୁଟ୍ର କଲର୍ଟା ନେଇଛି। ଏଇଟା କ୍ଷୀର ପ୍ରସ୍ତୁତ କରିବା ପାଇଁ କିଛି କ୍ଷୀର, ତେଲ, ରିଫାଇନ୍ ତେଲ, ଏଠି ପିସ୍ତା, କାଜୁ, କିଛି ଗୁଜୁରାତି ଗୁଣ୍ଡ, ଏଇଠି କିଛି ଗୁଣ୍ଡ କାଜୁ ବି ନେଇଛି। ଏଇଟା ହେଉଛି ବେକିଂ ସୋଡ଼ା, ବେକିଂ ପାଉଡ଼ର, ଏଠି କିସମିସ୍ ନେଇଛି। ଏଇଟା ପ୍ରସ୍ତୁତ କରିବା ପାଇଁ, ସୁଜି ପ୍ରସ୍ତୁତ କରିବା ପାଇଁ ଚାରୋଟି ପାଚିଲା କଦଳୀ ନେଇଛି, କିଛି ଘିଅ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତ କରୁଛି ସୁଜି କେକ୍ଟି ମୋର ଦେଖେଇବି। ପାଚିଲା କଦଳୀକୁ ଦେଖନ୍ତୁ ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ କେକ୍ର ବେଟର ପ୍ରସ୍ତୁତ କରିବା। କେମିତି ବେଟର ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଯେଉଁ ପାଚିଲା କଦଳୀ ଗ୍ରାଇଣ୍ଡ କରି ରଖିଥିଲି ତା'ର ପେଷ୍ଟଟା ପକାଉଛି। ବର୍ତ୍ତମାନ ଏଥିରେ କ୍ଷୀର ଦେବା। କ୍ଷୀର ପରେ ବର୍ତ୍ତମାନ ଅଏଲ୍ ଦେଇଦେବା, ରିଫାଇନ୍ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେଲା ପରେ କିଛି ସମୟ ପାଇଁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ବିଟ୍ରୁଟ୍ର ଜୁସ୍ଟା ଦେଇଦେବା। ଦେଖିକି ଦେବେ, କମ୍ ବେଶୀ ସେଇଟା ଆପଣଙ୍କ ଅନୁସାରେ ଦେଖିକି ଦେବେ। ଦେଖନ୍ତୁ, ବିଟ୍ରୁଟ୍ ଦେଲା ପରେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ସୁଜି ଦେଇଦେବା। ସୁଜି ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ସୁଜି ବର୍ତ୍ତମାନ ମୁଁ ପାଖାପାଖି 300 ଗ୍ରାମ ନେଇଛି। ବର୍ତ୍ତମାନ ଆଇସ୍ ସୁଗାର ଦେଇଦେବା। ମିଠା କମ୍ ବେଶୀ ଆପଣଙ୍କ ଅନୁସାରେ ଦେଇପାରିବେ। ଏଇଠି ଆପଣ ଯଦି ଅଧିକ ମିଠା ଖାଉଥିବେ ତାହେଲେ ଅଧିକ ମିଠା ଦେବେ, ଯଦି ଆଭରେଜ୍ ଖାଉଥିବେ ତ ଆଭରେଜ୍ ଅନୁସାରେ ଦେବେ। ଏଥିରେ କିଛି ଘିଅ ଦେଇଦେବା, ପାଖାପାଖି 2 ଟେବୁଲ୍ ସ୍ପୁନ୍ ଦେଇଛି ମୁଁ। ଅଳ୍ପ ଟିକେ ଲୁଣ ବି ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ଟିକେ ମିକ୍ସ କରିଦେବା। ଗୁଜୁରାତି ଗୁଣ୍ଡ ଦେଇଦେବା। ବେକିଂ ସୋଡ଼ା ଦେଇଦେବା, ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇଦେବା। ବେକିଂ ସୋଡ଼ା 1 ଟେବୁଲ୍ ସ୍ପୁନ୍ ଆଉ ବେକିଂ ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍। ଏଠି କିଛି ଗୁଣ୍ଡ କାଜୁ ବି ଦେଇଦେବା।
ବେକରୀ ଲୋକ ଜାଗା।
ବର୍ତ୍ତମାନ କେକ୍ ଟିନ୍ରେ ଘିଅ ଲଗାଇଦେବା। ତାପରେ ଗୋଟେ ବେଟର ପେପର ପକାଇଦେବା। ବେଟର ପେପରରେ ମଧ୍ୟ କିଛି ଘିଅ ଲଗାଇଦେବା। ମଇଦାକୁ ଦେଇକିରି କେକ୍ ଟିନ୍କୁ ଚାରିପଟେ ଏମିତି ଏନଲାର୍ଜ କରିଦେବା, ଯଦ୍ୱାରା ଆମର ଚାରିଆଡ଼େ ମଇଦାଟା ସ୍ପ୍ରେଡ଼ ହେଇଯିବ। ଏଇଥିରେ ଏବେ ପୂର୍ବ ପ୍ରସ୍ତୁତ କରି ରଖିଥିବା ବେଟର୍ ପକାଇଦେବା। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଡ୍ରାଏ ଫ୍ରୁଟ୍କୁ ମୁଁ କଟ୍ କରିଦେଇଛି, ଆପଣମାନେ ମଧ୍ୟ ଏମିତି କଟ୍ କରିକି ଦେବେ। କିଛି କିସମିସ୍ ବି ଏମିତି ଦେଇଦେବେ, ସଜେଇଦେବେ, ଯାହାଦ୍ୱାରା ଆମର କେକ୍ଟି ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ କେକ୍କୁ ଆମେ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବହୁତ ହି ସିମ୍ପଲ୍ ଭାବରେ ନେଇଛି। ଗୋଟେ କଢ଼େଇରେ କିଛି ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତାପରେ ଆମେ କେକ୍ ଟିନ୍କୁ ରଖିଦେବା। ଏ କେକ୍ ତିଆରି କରିବା ପାଇଁ କୌଣସି ଓଭନ୍ର ଦରକାର ନାହିଁ, ଆପଣ ଏମିତି କରିପାରିବେ। ଓଭନ୍ ନଥିଲେ ମଧ୍ୟ ଆପଣ ଏଇ କେକ୍ ବନେଇକି ଖାଇପାରିବେ। ବର୍ତ୍ତମାନ ଏହାକୁ 15 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମ କେକ୍ ପ୍ରସ୍ତୁତ ହୋଇଯାଇଥିବ। ବର୍ତ୍ତମାନ ଆମର କେକ୍ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କିଛି ସମୟ ଆଗ ଥଣ୍ଡା ପାଇଁ ଛାଡ଼ିଦେବା, ତାପରେ ପ୍ଲେଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, କେକ୍ ଟିନ୍ରେ କିଛି ବି କେକ୍ ଲାଗିନି। ଦେଖନ୍ତୁ, ବଟର୍ ପେପର୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେକ୍ର କଲର୍ କେତେ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ ବହୁତ ଭଲ ଭାବରେ ବେକ୍ ହେଇଯାଇଛି, ବହୁତ ହି ନରମ ହେଇଛି, ବହୁତ ହି ନରମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଭଲସେ ଆମର କେକ୍ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇ କେକ୍ଟିକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ।